ଏତେ ସୁନ୍ଦର କେବେ ନଥିଲା ସଜେଇବା। ତ ମୁଁ ସବୁରେ ଏମିତି ସଜାସଜି ପରେ କେବେ ବି ଆସିନଥିଲି, ବହୁତ ଦିନ ପରେ ଆସିଲି। ବଢ଼ିଆ ହେଇଛି, ମାନେ ମନ ପୁରା ମସ୍ତ ହେଇଯିବ। ଆସିଛୁ ଯେତେବେଳେ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ବସିକି ରହିବୁ, ତାପରେ ପୁଣି ଥରେ ଏକାଥରେ ସି ବିଚ୍ ଯିବୁ। ମୋ ଭଣଜାଙ୍କର ସେପଟେ କ୍ୟାମେରା ଚାଲିଛି, ଭିଡ଼ିଓ ସୁଟିଂ। ଆଉ ଖାସ କରିକି ମୁଁ ତାଙ୍କୁ କହିଥିଲି ଟିକେ ପତିତ ପାବନ ବାନାର ସ୍ଲୋମୋ ନେବ। ଆଉ ଏଠି ମୋ ଝିଅ, ଏଠି ଆମ ଫ୍ୟାମିଲି ପୁରା ଚାରିଆଡ଼େ। ପୂଜା ସାରିକି ଆସିଲା ବେଳକୁ ହେଇଗଲା 5:30। ଏବେ ଟିକେ ରେଷ୍ଟ ନେଇକି ଆସିଛୁ ରାତିରେ ବୁଲିବା ପାଇଁକି। ଲାଗିଛି ଗୋଟେ ମେଳା, ଯାଇଛନ୍ତି ମେଳା ଏଇଠି ଲାଗିଛି, ଦେଖନ୍ତୁ ଦୂରରେ। ଚାଲନ୍ତୁ ଯିବା ସେଇଠି। ତ ଆମେ ଆସିକି ପହଞ୍ଚିଗଲୁ ପୁରୀ ବେଳାଭୂମିରେ। ପଡ଼ିଥିଲା ମେଳା। ମେଳାରେ ବାପରେ, କେତେ ସୁନ୍ଦର ସୁନ୍ଦର ଜିନିଷ! ବହୁତ ସାରା ଜିନିଷ ତ ଆମ ରାଉରକେଲାରେ ବି ଆଭେଲେବଲ୍ ଅଛି, କିନ୍ତୁ ବହୁତ ସାରା ଜିନିଷ ୟୁନିକ୍ ଥିଲା। ମୁଁ ସେଠି ମୋ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁକି ବି ବହୁତ ସାରା ଗିଫ୍ଟସ୍ କିଣିଲି, ଯେଉଁମାନେ କି ବହୁତ କଷ୍ଟ କରିକି ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନ ଆଟେଣ୍ଡାଣ୍ଟ ଥିଲେ। ତ ତାଙ୍କ ପାଇଁକି ବି ତ ଏଠି ବନୁଛି। ତ ଏଠି ମୋ ପୁଅ ମୋତେ ଲଗେଇଦେଲା ପୁରା ଚୁନା, ଯେଉଁଥିରେ କିଣିଲା ବହୁତ ସାରା ବ୍ୟାଟ୍ସମ୍ୟାନ୍, ସ୍ପାଇଡରମ୍ୟାନ୍, କୋକୋମ୍ୟାନ୍, ତାକୁ ଭାଙ୍ଗିକି ଉଡ଼େଇଦେଲା। କିନ୍ତୁ ତାର ଇଚ୍ଛା ଥିଲା କି ମୁଁ ଛୁଆମାନଙ୍କ ପାଇଁ ଯେଉଁ ପେନସିଲ୍ ବକ୍ସ କିଣିଛି, ସେଥିରୁ ତାକୁ ବି ଗୋଟେ ମିଳୁ। ତା ପାଇଁକି ତାକୁ ବି କଡ଼ା ମେହନତ କରିବାକୁ ପଡ଼ିବ। ଏଠି ବହୁତ ବଡ଼ ରାମଦୋଳି ବି ପଡ଼ିଥିଲା। ଗରମା ଗରମ ଲଙ୍କା ବାହାରୁଛି, ତାକୁ ତ ଖାଇବାକୁ ପଡ଼ିବ, ନ ଖାଇଲେ କେମିତି ହବ? ଆସ୍ଥାନ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସୁନ୍ଦର। ମୁଁ ଭାବୁଛି ସାଇବାବାଙ୍କ ପାଇଁ ଏଇଟା ଗୋଟେ ନେଲେ ବଢ଼ିଆ ହବ। ପୁରୀରେ ଟିକେ ଟିକେ ୟୁନିକ୍ ଆସୁଛି। ଇଏ ମୋତେ ବହୁତ ମନେ ପକାଉଥିଲା, କାରଣ ଇଏ ମୋର ଏବେ ଖର୍ଚ୍ଚ କରିବ, ସେଥିପାଇଁ ମନେ ପକାଉଥିଲା। ଆଉ ଏଇଠି କେତେ ବଡ଼ ମେଳା ପଡ଼ିଛି। ସାଇକୁ ଆମେ ସେଇ ଯୋଉ କୁଦା କୁଦିରେ ପୁରେଇ ଦେଇଛୁ। ତା ବାପା ଜଗିଛନ୍ତି। ଏଇଠି ଆସିବା, ଆମେ ଟିକେ ସପିଂ କରିନେବା। ଜିନିଷ ଦେଖନ୍ତୁ, ଇଏ ଶସ୍ତା ସୁନ୍ଦର ମଜବୁତ ଭଳିଆ ମିଳୁଛି। ଯେଉଁମାନେ ନେକଲେସ୍ ପସନ୍ଦ ଥିବ, ବଢ଼ିଆ ବଢ଼ିଆ ଡିଜାଇନ୍ ଅଛି। ଏଇ ଲାଗି ପଡ଼ିଛନ୍ତି କିଣିବା ପାଇଁ। ଆମ ଝିଅ ଆଉ ଭଣଜା ଯାଇଛନ୍ତି ସେପଟ ସାଇଡ଼କୁ, ଆଉ ତା ବାପା ଆଉ ପୁଅ ସିଆଡ଼େ। ମୋର ଏସବୁ ସପିଂରେ କିଛି ଇଣ୍ଟରେଷ୍ଟ ନଥାଏ, ସେଥିପାଇଁ ମୁଁ ଆସିଗଲି ବ୍ଲଗିଂ ପାଇଁକି। ପୁରୀର ସି ବିଚ୍ର ଟିକେ ବ୍ଲଗିଂ କରିବା। ବଢ଼ିଆ କିନ୍ତୁ ମାର୍କେଟ ହେଇଛି ଏଠି। ଏତେ ଝାଳ ହେଉଛି, ଏତେ ଗରମ। ଖାସ୍ ରାଉରକେଲାରେ ଥଣ୍ଡାଟା ବି ଟିକେ ଏଥର ପଳେଇ ଆସିଲେ ଭଲ ହୁଅନ୍ତା। ରାଉରକେଲାରେ ଏତେ କାହିଁ ଥଣ୍ଡା ହେଉଛି କେଜାଣି। ତ ଚାଲନ୍ତୁ, ସେମାନେ ଆଉ କ'ଣ କ'ଣ ଜିନିଷ ଆଣୁଛନ୍ତି ଦେଖିବା। ଆମେ ଟିକେ ଦେଖିଦେବା ସେମାନେ କ'ଣ କ'ଣ କିଣୁଛନ୍ତି।